ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ ପଣସା ପଞ୍ଚାୟତର 1 ନମ୍ବର ବୁଥକୁ ଜବରଦଖଲ କରାଯାଇଥିବା ଅଭିଯୋଗ। ପ୍ରତିବାଦରେ ଯାଜପୁର ଥାନା ସମ୍ମୁଖରେ ଧାରଣା ଦେଲେ ସରପଞ୍ଚ ପ୍ରାର୍ଥୀ ଓ ସମର୍ଥକ। ସୂଚନା ଅନୁଯାୟୀ, ଏହି ବୁଥରେ କେତେକ ଦୁର୍ବୃତ୍ତ ଜବରଦଖଲ କରିବା ସହିତ ସରପଞ୍ଚ ପ୍ରାର୍ଥିନୀ କୌଶଲ୍ୟା ପରିଡ଼ାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି।
କୌଶଲ୍ୟା ପରିଡ଼ା। ଆମେ ଯେତେବେଳେ ମୁଁ ଏକା ଥିଲି ସେ ବୁଥରେ, ତ ସେଠି ଆମର ଜଣେ ଭାଇ ଆସିଲେ, କହିଲେ ତମେ ଏଠି ରହିପାରିବ ନାହିଁ। ମୁଁ କହିଲି କ'ଣ ପାଇଁ? ମୁଁ ଜଣେ କ୍ୟାଣ୍ଡିଡେଟ୍ କାହିଁ ରହିପାରିବିନି? ମୁଁ ବୁଥରେ ଠିକ୍ଠାକ୍ ଚାଲିଛି କି ନାହିଁ ମୁଁ ଦେଖିବା ପାଇଁ ଆସି, ଯେହେତୁ ମୁଁ ରହିବିନି କ'ଣ ପାଇଁ? ତ କହିଲା ପରେ ସେମାନେ ପଳେଇଲେ। ତାପରେ ପୁଣି ତାଙ୍କର ଫୋନ୍ ଫାନ୍ କରି କଥାବାର୍ତ୍ତା ହେଇକି ସମସ୍ତେ, କାଳିଆ ବେହେରା ବୋଲି ମୁଁ ସେଠି ଜଣଙ୍କର ଭାଇ ଆଉ ଆମର ଯେଉଁ ଜଳିଆ ଜେନା, ତ ସେଠିକାର ଆସିକିନି ମୋ ସହିତ ଗଣ୍ଡଗୋଳ କଲେ, ମୋତେ ଠେଲାପେଲା କଲେ। କଲା ପରେ ମୁଁ ଚେୟାର ଫେୟାର ବସିଥିଲି, ତାକୁ ଫୋପାଡ଼ି ଫୋପାଡ଼ି ଦେଲେ। ତ ମୁଁ ସେଠି କହିଲିନି କିଛି। ତା ଦିଦିଙ୍କୁ ଫୋନ୍ କଲା ପରେ ସିଏ ଆସିଲେ। ତାପରେ ଉଭୟଙ୍କ ଉପରେ ଯେତେବେଳେ ଦେଖିଲୁ ଆମେ ରାଗିଂ ସମୟ, ତ ଭୋଟର ଶେଷ ସମୟ ଆସିଲାଣି, ସେ ଜିନିଷ ଗୁଡ଼ା କରିଥିଲେ, ରୋକିବା ପାଇଁ ଯେତେବେଳେ ଚାହିଁଲୁ, ତ ସେ ସମୟରେ ଆମ ଉଭୟଙ୍କୁ ବି ମାରିବା ପାଇଁ ବି ପଛେଇଲେନି, ବି ମାରିଛନ୍ତି। ମୋ ହାତ ଫାତ ଗୁଡ଼ାକ ବି ବଥାବଥି ହେଇଯାଇଛି। ଆମେ ଚାହୁଁଛୁ ଯେତେବେଳେ ଆମର ଏଠି ତ 24 ଘଣ୍ଟା ଭିତରେ ସେମାନେ ଆରେଷ୍ଟ ହୁଅନ୍ତୁ, ପ୍ଲସ୍ ଆମର ଯେଉଁ ବୁଥ୍ ଭିତରେ ତ ରାଗିଂ କରିକି ସେଠି ଭୋଟ ତ ଏମିତି କରୁଛନ୍ତି, ତ ବ୍ଲକ ଭିତରେ ଆମର ସୁରକ୍ଷିତ ରହିବ ବୋଲି ଆମେ କେମିତି ଭାବିବୁ? ତ ଆମେ ଚାହୁଁଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଏମିତି ଭାବରେ ଗୋଟେ ଲିଖିତ ଭାବରେ ଦିଅନ୍ତୁ ଯେ ଆମର ବୁଥ୍ ଗୁଡ଼ାକ, ଯେଉଁ ବାକ୍ସ ଗୁଡ଼ାକ ଯେମିତି ସୁରକ୍ଷିତ ରହିକି ଆମେ ସୁରକ୍ଷିତ ଭାବରେ, ହଁ, ତ ଆରେଷ୍ଟ 24 ଘଣ୍ଟା ଭିତରେ ହୁଅନ୍ତୁ ଏ ଜିନିଷ।
ଦୀପ୍ତିରେଖା ମିଶ୍ର, ଜିଲ୍ଲା ବିଜେପିର ଭାଇସ୍ ପ୍ରେସିଡେଣ୍ଟ। ଆଗରେ ବସିବାର କାରଣ ହେଉଛି, ଆଜି ପଣସ ପଞ୍ଚାୟତରେ ଇଲେକ୍ସନ୍ ଥିଲା, ଭୋଟିଂ ଥିଲା। ଭୋଟିଂରେ ଆମ ସରପଞ୍ଚ ପ୍ରାର୍ଥୀ କୌଶଲ୍ୟା ପରିଡ଼ାଙ୍କୁ ବୁଥ୍ ରାଗିଂ ରୋକିବା ପାଇଁ ସେ ବେହେରାପାଟଣାର 1 ନମ୍ବର ବୁଥରେ ବସିଥିଲେ। ସେଠି ତାଙ୍କୁ ବିଜୁ ଜନତା ଦଳର କର୍ମୀମାନେ ବହୁତ ଏକ ତ ବହୁତ ରାଗିଂ କରୁଥିଲେ, ଦ୍ୱିତୀୟତଃ ସେମାନେ ତାଙ୍କ ଉପରେ ଆକ୍ରମଣ କଲେ, ତାଙ୍କ ଚେୟାର ଛଡ଼େଇକି ଫୋପାଡ଼ି ଦେଲେ, ତମେ ଏଠୁ ବାହାରି ଯାଅ, ତମେ ପ୍ରାର୍ଥୀ ହେଲ କ'ଣ ହେଲ, ଆମ ମାନେ ଆମେ ଭିତରେ ରାଗିଂ କରିବୁ। ତା ସହିତ ଆମ ଏଜେଣ୍ଟକୁ ବି ସେଠି ମେଣ୍ଟାଲି ହାରାସ କରୁଥିଲେ। ଆମେ ଦୁଇ ଜଣ ଯାକ ଯେତେବେଳେ ସେମାନଙ୍କ ଭୋଟିଂ ବାଉଣ୍ଡ୍ରି ଡେଇଁକି ଭୋଟିଂ କୁ ଅନିୟମିତତା କରିବା ପାଇଁ ଗଲାବେଳେ ରୋକିବାକୁ ଚେଷ୍ଟା କଲୁ, ସେତେବେଳେ ଆମ ଉପରେ ସେମାନେ ଆକ୍ରମଣ କଲେ। ଆମ ଏକ ତ ଆକ୍ରମଣ କଲେ, ଦୁଇରେ ଖରାପ ଭାଷାରେ ଗାଳିଗୁଲଜ କଲେ। ତାପରେ ଆମେ ବି ତାଙ୍କୁ ପ୍ରତିହତ କରିବା ପାଇଁ ପୋଲିସର ସହାୟତା ନେଲୁ। ପୋଲିସ ପହଞ୍ଚିଲା ପରେ ସେ ତାଙ୍କୁ ଅଟକେଇଲେ ବା ଅଟକେଇଲା ପରେ ଭୋଟିଂ ଚାଲିଲା ଏବଂ ବାରମ୍ବାର ବାରମ୍ବାର ଦିନ 11ଟା ବେଳୁ ଦିନ 1, 1:30, 2ଟା ପର୍ଯ୍ୟନ୍ତ ସେମାନେ ଭୋଟିଂକୁ ପୁଣି ବାରମ୍ବାର ରାଗିଂ କରିବାର ଚେଷ୍ଟା କରୁଥିଲେ। ଏକ ତ ଭୋଟ ସେମାନଙ୍କ ପାଖରେ ନାହିଁ, ଦ୍ୱିତୀୟତଃ ରାଗିଂ କରିକି ଭୋଟ ନେବା ପାଇଁ ଯଦି ଆମେ ସେତେବେଳେ ଅଟକେଇବାକୁ ଚେଷ୍ଟା କଲୁ, ଅଟକେଇଲା ବେଳେ ଆମ ଉପରେ ଆକ୍ରମଣ। ଏଇଟା କେତେ ଦୂର ସମୀଚୀନ ଆପଣମାନେ ବିଚାର କରନ୍ତୁ। ଏବଂ ମାନେ ଏଇଠି ତ ଏଟା ଆମର ବୁଥରୁ ବାକ୍ସ ପଳେଇଲା, ବର୍ତ୍ତମାନ ବ୍ଲକରେ ବାକ୍ସ ଆମର ଆମ ବ୍ଲକରେ ବାକ୍ସକୁ ସେମାନେ କିଭଳି ଭାବରେ ପୁଣି ଅନିୟମିତତା କରି ସେଠି ପୁଣି ଯୋଡ଼ା ଛଟା କରି ତା ସରକାରୀ ଅଫିସରମାନଙ୍କୁ ନିଜ ଆଡ଼କୁ ନେଇ ଏଇସବୁ ଧନ୍ଦା କରିବେ ଏବଂ ଆମମାନଙ୍କ ଉପରେ, ଏଇ ଯେଉଁ ମହିଳାମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ପଛିଲେନି। କାଲି ସକାଳ ଆଜି କର୍ମକର୍ତ୍ତାଙ୍କ ଉପରେ ଆକ୍ରମଣ କରୁଛନ୍ତି ଅପୋଜିସନର। କାଲି ଯେଉଁ ଘରେ ଥିବା ଝିଅ ବୋହୂମାନଙ୍କୁ ତ ସେମାନେ ଛାଡ଼ିବେନି ନା। ତ ଆମର ଦାବି ରହିବ ଯେ ଆମେ ତ ଏଫଆଇଆର କରିଛୁ, ଯେହେତୁ ପୋଲିସ ଆମକୁ କହିଲେ ଏଫଆଇଆର କରିଛୁ, ଆଇଆଇସି କହିଛନ୍ତି 24 ଘଣ୍ଟା ପରେ ଆମେ ଆମର ସିଷ୍ଟମରେ ତାଙ୍କୁ ନୋଟିସ୍ କରିବୁ। କିନ୍ତୁ ଆମର ମାଙ୍ଗ ରହିଛି ଯେ ଏଇ ଜିନିଷ ଆମକୁ ସେମାନେ ଲିଖିତ ଆକାରରେ ଦିଅନ୍ତୁ। ଆମେ 24 ଘଣ୍ଟା ନା, ଆମକୁ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରିବା ଦରକାର, କାହିଁକି ନା ସେଇ କର୍ମୀମାନେ ଯାଇକି ବ୍ଲକରେ ଗଣ୍ଡଗୋଳ କରିବେ, ପୁଣି ସେଇ ବିଜୁ ଜନତା ଦଳ ସେଇ କର୍ମୀମାନେ ପୁଣି ଯାଇକି ବ୍ଲକରେ ଗଣ୍ଡଗୋଳ କରିବେ ଏବଂ ଆମମାନଙ୍କର ବାକ୍ସର ଅନିୟମିତତା କରିବେ, ଆମ ଜିତୁଥିବା ସରପଞ୍ଚ ହାରିଯିବ। ଏଇଟା ଆମେ ଭଲ ଭାବରେ ଜାଣିଛୁ, ସେଥିପାଇଁ ଆମେ ଏଠି ବସିଛୁ। ଆଉ ଆମେ ଚାହୁଁଛୁ ଆମର ସ୍ୱଚ୍ଛ ଭୋଟିଂ। ଆଉ ଆଜି ଏ ନିର୍ବାଚନ ଆଜି ଥିଲା ଯାଜପୁର ବ୍ଲକର ନିର୍ବାଚନ।
ଏହାର ପ୍ରତିବାଦ କରି ଯାଜପୁର ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି କୌଶଲ୍ୟା ଏବଂ ତାଙ୍କ ସମର୍ଥକ। ତୁରନ୍ତ ବୁଥ୍ ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ସେହି ବୁଥରେ ସାନି ମତଦାନ କରିବା ପାଇଁ ଦାବି ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।